ବିଜୁ ଜନତା ଦଳ ଛାଡ଼ିଛନ୍ତି ସାଂସଦ ଅନୁଭବ ମହାନ୍ତି। ଆଜି ସେ ଇସ୍ତଫା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ସାଂସଦ ଅଛନ୍ତି ଅନୁଭବ। 2019ରେ ପ୍ରଥମ ଥର ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତା ପୂର୍ବରୁ ରାଜ୍ୟସଭା ସଦସ୍ୟ ଥିଲେ ଅନୁଭବ ମହାନ୍ତି। ପାରିବାରିକ ବିବାଦରେ ଛନ୍ଦି ହେବା ପରେ ବିଜେଡିର କୌଣସି କାର୍ଯ୍ୟକ୍ରମରେ ନଜର ଆସୁନଥିଲେ। ପୂର୍ବରୁ ନବୀନ ନିବାସରେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ସମୀକ୍ଷା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଏ ବୈଠକକୁ ଅନୁଭବକୁ ଡକାଯାଇ ନଥିଲା। ବୈଠକରେ ବିଜେଡିରେ ମିଶିଥିବା ଯୁବନେତା ଅଂଶୁମାନ ମହାନ୍ତି ଏବଂ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଉପସ୍ଥିତ ଥିଲେ। ତେବେ ନବୀନ ନିବାସ ବୈଠକରୁ ଗୋଟିଏ କଥା ସ୍ପଷ୍ଟ ହୋଇଥିଲା ଯେ ଅନୁଭବକୁ କେନ୍ଦ୍ରାପଡ଼ା ଟିକେଟ୍ ମିଳିବ ନାହିଁ। ଏବେ ଅନୁଭବ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ପୁଣି ଥରେ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି। ପ୍ରୀତିକାନ୍ତ, ଅନୁଭବ ମହାନ୍ତି ଏଭଳି ଜଣେ ନେତା ଯିଏକି ଇଲେକ୍ଟେଡ୍ ହେଲେ, ତା ପୂର୍ବରୁ ସିଲେକ୍ଟେଡ୍ ମଧ୍ୟ ହୋଇଥିଲେ, କିନ୍ତୁ ଏହାପରେ ମଧ୍ୟ ଅନ୍ୟ କୌଣସି ଦଳ ଦେଖନ୍ତୁ, ମୁନା ଖାଁ ମଧ୍ୟ ବିଜୁ ଜନତା ଦଳରେ ଅଛନ୍ତି, ଅନେକ କିଛି ସେଲିବ୍ରିଟି ମଧ୍ୟ ଆସିଛନ୍ତି ଭାଗ୍ୟ ପରୀକ୍ଷା କରିବା ପାଇଁ, ଅନେକ ସଫଳ। ଆକାଶ ଦାସଙ୍କ କଥା ଦେଖନ୍ତୁ, ବିଜୁ ଜନତା ଦଳରୁ ହିଁ ବର୍ତ୍ତମାନ ନିର୍ବାଚିତ ହୋଇଥିଲେ, କିନ୍ତୁ ଅନେକ ନେତା ଯେଉଁମାନେ ଅଭିନେତାରୁ ନେତା ସାଜିଥିଲେ ସେମାନଙ୍କର ଏବେ ଗତି କ'ଣ ହେବ? 2024 ପୂର୍ବରୁ ଇଏ ଅଭିନେତା କ୍ୟାରେକ୍ଟର ବର୍ତ୍ତମାନ ରାଜନୀତିରେ କାହିଁକି ସଫଳ ହୋଇପାରିଲା ନାହିଁ ଏବଂ ଯଦି ରାଜନୀତି ମଇଦାନରେ ବର୍ତ୍ତମାନ କୌଣସି ଭଳି ଟେଷ୍ଟ ଥାଏ ତାହେଲେ ଆଉ କେଉଁଭଳି ଅଭିନେତାଙ୍କର ସ୍ଥାନ ଏବେ ରାଜନୀତି କ୍ଷେତ୍ରରେ କେଉଁଠି?
ରାଧେଶ୍ୟାମ, ଆପଣ ଅନୁଭବ ମହାନ୍ତିଙ୍କ କଥା ଆମେ ଯଦି ଆଲୋଚନା ବା ଚର୍ଚ୍ଚା ଆଲୋଚନା କରିବା, ତାହେଲେ ଦୁଇ ତିନିଟି କଥା ଆପଣଙ୍କ ଆଗ ରଖିବାକୁ ଚାହିଁବି। କାରଣ ଏକଦା ସୁପରଷ୍ଟାର ଅନୁଭବ ମହାନ୍ତି ବିଜୁ ଜନତା ଦଳର ଆପଣ ଯେତେବେଳେ ଷ୍ଟାର କ୍ୟାମ୍ପିଂ ଲିଷ୍ଟ ବାହାରେ, ତା ସହିତ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ହୁଏ, ଦଳର ଯୁବ ଛାତ୍ର ସବୁବେଳେ ଉପସ୍ଥିତ ରହିଥାନ୍ତି। କିନ୍ତୁ ପ୍ରାୟ ଆପଣ ଦେଖିବେ ବର୍ଷେ ଦେଢ଼ ବର୍ଷ ହେବ ଅନୁଭବ ମହାନ୍ତି ଦଳୀୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହୁନଥିଲେ, ସାମିଲ ହେଉନଥିଲେ। ତା ସହିତ ଯେଉଁ ସାମ୍ନାକୁ ବର୍ତ୍ତମାନ ଯେଉଁ ଆସିଛି, ଅର୍ଥାତ୍ ସିଏ ଦଳ ଛାଡ଼ିଛନ୍ତି, ଏଇଟା ଜଣାଥିଲା। କାରଣ ଯେତେବେଳେ ଏଥର କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ରକୁ ନେଇକି ବୈଠକ ନବୀନ ନିବାସ ୱାର୍ ରୁମ୍ରେ କରାଯାଇଥିଲା, ତାଙ୍କର ଅନୁପସ୍ଥିତ ଥିଲା। ତେଣୁ ତାଙ୍କର ପରବର୍ତ୍ତୀ ଗତି କ'ଣ, ଅର୍ଥାତ୍ ତାଙ୍କର କ'ଣ କାର୍ଯ୍ୟକ୍ରମ ରହିବ, ସିଏ ତ ଆଗକୁ ସିଏ ହିଁ ସ୍ପଷ୍ଟ କରିବେ। କିନ୍ତୁ ଗୋଟିଏ କଥା କୁହାଯାଇପାରିବ, ଅନୁଭବ ମହାନ୍ତି ସୁପରଷ୍ଟାର ଓଡ଼ିଆ ଷ୍ଟାର ହିସାବରେ ତାଙ୍କର ଯେଉଁ ଚମକ ଥିଲା ରାଜ୍ୟ ରାଜନୀତିରେ, ସେ ଚମକ କେଉଁଠି ନା ଯଦି ଆପଣ ଦେଖିବେ ବିଜେଡି ଆଉ ଅନୁଭବ କରିନାହିଁ, ଅର୍ଥାତ୍ ବିଜେଡି ସେଇଟାକୁ ଆଉ ଫିଲ୍ କରିପାରିନାହିଁ, ଯେଉଁଥିପାଇଁ ତାଙ୍କୁ ଟିକେଟ୍ ଏଥର କେନ୍ଦ୍ରାପଡ଼ା ଲୋକସଭା ଆସନ କେବଳ ନୁହେଁ, ଯଦି ଆପଣ ଦେଖିବେ ଅଲଗା କେଉଁ ଆସନରୁ ମଧ୍ୟ ଲଢ଼ାଯାଇ ପାରିଥାନ୍ତା। କିନ୍ତୁ ତା ସତ୍ତ୍ୱେ ତାଙ୍କୁ ଯେତେବେଳେ କୌଣସି ଦଳ ତରଫରୁ କିଛି ସିଗ୍ନାଲ ମିଳିନଥିବ, କାରଣ ଇଏ ଯେଉଁମାନେ ବର୍ତ୍ତମାନ ଛାଡ଼ୁଛନ୍ତି ସବୁ ଟିକେଟ୍ ଆଶାରେ ଥିଲେ, ଅର୍ଥାତ୍ ଟିକେଟ୍ ଆଶାୟୀ ଥିଲେ। ଏବେ ଯେହେତୁ ନିର୍ବାଚନ ମୁଣ୍ଡ ଉପରେ ରହିଛି, ତେଣୁ ଟିକେଟ୍ ଯେହେତୁ ନ ମିଳିବାର ସମ୍ଭାବନା ଦେଖିଲେ, ଅର୍ଥାତ୍ ସେ ବାବଦରେ ସୁରାଗ ପାଇଲେ ଦଳ ତରଫରୁ, ତାପରେ ନିଷ୍ପତ୍ତି ନେଉଛନ୍ତି। ତେଣୁ ଏବେ କଥା ଉଠୁଛି ଯେ କେବଳ ଅନୁଭବ ମହାନ୍ତି କାହିଁକି, ଆପଣ ସିଦ୍ଧାନ୍ତ ମହାପାତ୍ର କଥା ଆପଣ କହିପାରନ୍ତି, ଆକାଶ ଦାସଙ୍କ ନାୟକ କଥା କହିପାରନ୍ତି, ଏମାନଙ୍କର ଚମକକୁ ବିଜୁ ଜନତା ଦଳ ଅନୁଭବ କରିପାରିନାହିଁ ବା ଆଉ ତାଙ୍କର ସେଭଳି ରହିଛି ପୋଟେନ୍ସିଆଲ, ସେଇଟାକୁ ଫିଲ୍ କରିନି। ଯେଉଁ